ଲିଖନ। ତୁମେ ମନେକର ହଷ୍ଟେଲରେ ରହିକି, ବାହାରେ ରହିକି ପାଠ ପଢ଼ୁଛ। ତୁମେ ତୁମର ସାନ ଭାଇ ପାଖକୁ ଏ ପତ୍ରଟିଏ ଲେଖୁଛ। କେଉଁ ଉଦ୍ଦେଶ୍ୟରେ? ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଫାଷ୍ଟ ତୁମେ କ'ଣ କରିବ? ଏଠି ସ୍ଥାନ ଲେଖିବ। ସ୍ଥାନ ବୋଲି ତୁମେ କେଉଁ ସ୍ଥାନରେ ରହୁଛ, ସେ ସ୍ଥାନର ନାଁ ଏଠି ଲେଖିବ, ଡେଟ୍ ପକାଇବ। ମୁଁ ମନେକର ବାଣୀବିହାର ଭୁବନେଶ୍ୱରରେ ରହୁଛି, ତେଣୁ ଆଡ୍ରେସଟା ଲେଖିଦେଲି, ଡେଟ୍ଟା ସେ ଅନୁସାରେ ପକାଇବ। ସ୍ନେହର ଲିପୁ। ମୋ ସାନ ଭାଇନା ଲିପୁ, ତେଣୁ ମୁଁ ଲିପୁ ଲେଖିଲି। ତୁମ ସାନ ଭାଇନା ଯାହା ହେଇଥିବ, ତୁମେ ସେ ଅନୁସାରେ ଲେଖିବ। ମୋର ଶୁଭାଶିଷ ଗ୍ରହଣ କରିବୁ। ବାପା, ବୋଉ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣତି ଜଣାଇଦେବୁ। ଲେଖିବାର କାରଣ ଏହିକି ଯେ ମୋର ପରୀକ୍ଷା ଥିବାରୁ ମୁଁ ଘରକୁ ଯାଇପାରୁନାହିଁ। ତୋ ଚିଠିରୁ ମୁଁ ଜାଣୁଛି, ତୁ ପାଠପଢ଼ା ପ୍ରତି ଯେତିକି ସଚେତନ, ତୋର ସ୍ୱାସ୍ଥ୍ୟ ପ୍ରତି ସେତିକି ଯତ୍ନଶୀଳ ନୁହେଁ। ଲିପୁ, ମନେ ରଖ। ଏଠି ତୁମ ଭାଇର ନାଁ ଲେଖିଦେବ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Health is wealth", ଅର୍ଥାତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ନିରୋଗ ଜୀବନ ପ୍ରତ୍ୟେକ ସାଧନାର ସିଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ତୁ ପାଠପଢ଼ା ସହିତ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପ୍ରଚେଷ୍ଟିତ ହେବୁ। ସୁସ୍ଥ ଓ ନିରୋଗ ଜୀବନଯାପନର ମୂଳମନ୍ତ୍ରଟି ହେଉଛି ନିୟମିତ ବ୍ୟାୟାମ ଓ ଠିକ୍ ସମୟରେ ଭୋଜନ। ତୋର ସୁବିଧା ଅନୁସାରେ ତୁ ଗୋଟିଏ ଦୈନନ୍ଦିନ କାର୍ଯ୍ୟସାରଣୀ ତିଆରି କରିବୁ। ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରି ନିତ୍ୟକର୍ମ ସାରି ବ୍ୟାୟାମ କରିବୁ। ବ୍ୟାୟାମ ପରେ ଟିକିଏ ପ୍ରାର୍ଥନା କର୍ମ କରି ଅଳ୍ପ ଜଳଖିଆ ଖାଇ ପାଠପଢ଼ାରେ ମନ ଦେବୁ। ସବୁଦିନ ପ୍ରତ୍ୟେକ କାର୍ଯ୍ୟରେ ନିୟମାନୁବଦ୍ଧ ହେଲେ ଶାରୀରିକ ଓ ମାନସିକ ସୁସ୍ଥତା ସହିତ ଶାନ୍ତିପ୍ରଦ ଜୀବନଯାପନ କରିବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ବଡ଼ ଭାଇ ଅର ଭଉଣୀ। ତୁମେ ଯଦି ଭାଇ ହେଇଥିବ, ସେ ଅନୁସାରେ ଲେଖିବ ତୋର ବଡ଼ ଭାଇ, ତୁମ ନାଁ ଲେଖିବ। ଯଦି ଭଉଣୀ ହେଇଥିବ, ତାହେଲେ ଲେଖିବ ତୋର ବଡ଼ ଭଉଣୀ, ତୁମ ନାଁ ଲେଖିବ। ଏଠି ମୁଁ ଜଣଙ୍କ ନାଁ ଦେଇଛି, ତୋର ବଡ଼ ଭାଇ ଦୀପୁନ। ଠିକଣା ଦେଖ, ଏଇ ବାମ ପଟେ ଲେଖିବ ପ୍ରେରକ, ଡାହାଣ ପଟେ ଲେଖିବ ଗ୍ରାହକ ଅର ପ୍ରାପକ। ପ୍ରେରକ ମାନେ ଯିଏ ପଠଉଥିବ, ଗ୍ରାହକ ମାନେ ତୁମେ ଯାହା ପାଖକୁ ପଠଉଥିବ ବା ଯିଏ ଚିଠିଟିକି ଗ୍ରହଣ କରିବ। ପ୍ରେରକ, ତୁମେ ଏଠି ତୁମର ନାଁ ଲେଖିବ, କେଉଁ ସ୍ଥାନରେ ତୁମେ ରହୁଛ ସେ ସ୍ଥାନ ବା ଆଡ୍ରେସଟା ଏଠି ଲେଖିବ, ପିନ୍କୋଡ଼୍ ଲେଖିବ। ଗ୍ରାହକ ବା ପ୍ରାପକ, ତୁମେ ଯାହା ପାଖକୁ ପଠଉଛ, ତୁମ ସାନ ଭାଇର ନାଁ ଲେଖିବ। ସାନ ଭାଇ ଯେଉଁଠି ରହୁଛି, ଯେଉଁ ଗାଁ, ଗାଁର ନାଁ ଲେଖିବ, ସେଠାର ଆଡ୍ରେସ୍ ଲେଖିବ, ପିନ୍କୋଡ଼୍ ଲେଖିବ। ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।